ଲୋକନୃତ୍ୟର ବିକାଶ ପାଇଁ ସରକାରଙ୍କ ଅନେକ ଯୋଜନା ଅଛି। ଆଜିର ଏହି ବିଶେଷ ମୁହୂର୍ତ୍ତରେ ପୂର୍ବତନ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଭୁବନେଶ୍ୱରର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଶାଙ୍କ, ସୂଚନା ଲୋକସମ୍ପର୍କ ଅଧିକାରୀ ଛତ୍ରପୁର ଶ୍ରୀଯୁକ୍ତ ରବିନାରାୟଣ ବେହେରା, ବରିଷ୍ଠ ଗୁରୁ ତଥା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କୃତ ଶ୍ରୀଯୁକ୍ତ ନବଘନ ପରିଡ଼ା, ସନ୍ତୋଷ କୁମାର ପାଢ଼ୀ, ନାରାୟଣ ମହାରଣା, ରଙ୍କନିଧି ବେହେରା, ଶିବରାମ ପାତ୍ର, ଗୁରୁଚରଣ ପ୍ରଧାନ, ବାଲ୍ମୀକି ଗୌଡ଼ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାର ଲୋକକଳାର ବିକାଶ ଓ କଳାକାର ମାନଙ୍କର ଥଇଥାନ ସମ୍ପର୍କରେ ଅତିଥିମାନେ କହିଥିଲେ। ବିଲୁପ୍ତ ପ୍ରାୟ ଭାରତ ଲୀଳା ଲୋକନୃତ୍ୟର ବିକାଶ ପାଇଁ ଅଣ୍ଟା ଭିଡ଼ିଥିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘର୍ଷର ବାର୍ଷିକ ଉତ୍ସବ ଭଞ୍ଜନଗର ଅଗଝୋଳ ଗ୍ରାମଠାରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବକୁ ଗଞ୍ଜାମ ଜିଲ୍ଲାର ପ୍ରାୟ 400 କଳାକାର ଯୋଗଦାନ କରିଥିଲେ ଓ ସେମାନଙ୍କ ସମସ୍ୟା କହିଥିଲେ। ସରକାର କଳାର ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରକୃତ କଳାକାର ପାଖକୁ ଯୋଜନା ପହଞ୍ଚି ପାରୁନି। ସରକାର ଦେଇଥିବା ପ୍ରୋତ୍ସାହନ ରାଶି ସମୁଦ୍ରକୁ ଶଙ୍ଖେ। ଗଞ୍ଜାମର ଭାରତ ଲୀଳା ଲୋକନୃତ୍ୟ ଉତ୍କଳୀୟ ସଂସ୍କୃତିକୁ ବହନ କରି ଲୋକନୃତ୍ୟ ପରିବେଷଣ କରିଥାଏ। ସେଥିରେ ଭଞ୍ଜ ସଙ୍ଗୀତ ସହ ଓଡ଼ିଶୀ ସଙ୍ଗୀତର ଝଲକ ଦେଖିବାକୁ ମିଳେ। କିନ୍ତୁ ଦିନକୁ ଦିନ ଏହି ନୃତ୍ୟରେ କିଛି ଚରିତ୍ରକୁ କଥାର୍ଥ କରି ତଥା ଅଶ୍ଳୀଳ ଭାଷା ବ୍ୟବହାର କରିବା ଫଳରେ ଆଗକୁ ଏହାକୁ ଆଗକୁ ରୋକିବା ପାଇଁ ପଦକ୍ଷେପ ନିଆଯିବ ମତ ପ୍ରକାଶନ ହୋଇଥିଲା। ସଭା ଶେଷରେ ଅନବଦ୍ୟ କୃତି ପାଇଁ ଶ୍ରୀ ତ୍ରିନାଥ ସ୍ୱାଇଁ, ଶ୍ରୀ ଅଭିମନ୍ୟୁ ବେହେରା, ଶ୍ରୀ କୀର୍ତ୍ତନ ଖଟେଇଙ୍କୁ ସମ୍ମାନିତ କରାଯାଇଥିଲା। ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମ ଭାରତ ସରକାର ହେଉ କି ରାଜ୍ୟ ସରକାର ହେଉ, ସବୁ ବିଭାଗର ଆଇସି ଅଛି, ଇନଫର୍ମେସନ୍ ଏଜୁକେସନ୍ କମ୍ୟୁନିକେସନ୍। ସବୁ ବିଭାଗର 10% ଆଇସିରେ ଖର୍ଚ୍ଚ କରିବା ନିୟମ, ଯେଉଁଟାରେ କି ଆମ ରାଜ୍ୟ ସରକାର ସବୁ ବ୍ଲକମାନଙ୍କରେ ବିକାଶ ଆଉ ଆମ ଜିଲ୍ଲା ସ୍ତରରେ ମାନେ ବିକାଶ ଆଉ ରାଜ୍ୟ ସ୍ତରରେ ବି ବିକାଶ, ଏସବୁ ପ୍ରକାର ମାନେ ଅନୁଷ୍ଠାନ କରିଛି। ମାତ୍ର ସେ କ'ଣ ଦୁସ୍ଥ କଳାକାରମାନଙ୍କୁ ଏକତ୍ରିତ କରି ତାଙ୍କର ମାନେ ବିଭିନ୍ନ ମେନ୍ ସ୍ରୋତରେ ଆଣିବା ଆଉ ତାଙ୍କୁ ବିଭିନ୍ନ ସରକାରଙ୍କ ଯୋଜନାରେ ସାମିଲ କରିବା, ଆର୍ଥିକ ପ୍ରୋତ୍ସାହନ ଦେଲେ ଏକ ଦୁସ୍ଥ କଳାକାର ମାନେ ବଞ୍ଚି ପାରିଥାନ୍ତା। ଦୁଃଖର ବିଷୟ ହେଲା, ଘୁମୁସର ମାଟି ଆପଣ ଜାଣିଛନ୍ତି ବହୁତ ଐତିହ୍ୟ ମାଟି। ଦାସକାଠିଆ, ଭାରତଲୀଳା, ଦୁଆରୀ ହେଉ, ଆପଣଙ୍କର ବିଭିନ୍ନ ପାଲା ହେଉ, ଡହଣ କୋଇଲା ହେଉ, ସଖୀ ନାଚ ହେଉ, ଏ ପ୍ରକାର ବହୁତ ଦୁସ୍ଥ କଳାକାର ଆଉ ଦୁସ୍ଥ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ମାତ୍ର ଦୁଃଖର ବିଷୟ ହେଲା, ସରକାରଙ୍କର ଯୋଜନା ସାତ ସପନ ହିଁ ଅଛି। ଯଦି ଏମାନଙ୍କୁ ଠିକ୍ ସମୟରେ ଯଦି ଆମେ ସାହାଯ୍ୟ କରିବା, ଏମାନେ ନିଶ୍ଚିତ ତାର ଫାଇଦା ପାଇବେ। ବର୍ତ୍ତମାନ ଏମାନେ କେବଳ ସରକାରଙ୍କର ଯୋଜନାଠୁ ବଞ୍ଚିତ ହେଉଛନ୍ତି ଆଉ ଲୋକଙ୍କର ଆଗ୍ରହ ଫଳରେ ଏ କାର୍ଯ୍ୟକ୍ରମ ବଞ୍ଚି ରହିଛି। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରିବି। ଆଉ ଆଜିର ଭାରତଲୀଳା ଯେଉଁ କାର୍ଯ୍ୟକ୍ରମରେ ଗୋଟେ ବହୁତ ଭଲ ତାଙ୍କ ପ୍ରଥମ ଅଧିବେଶନରେ ଗୋଟେ ମାନେ ନିର୍ଦ୍ଧାରଣ ପ୍ରାପ୍ତ କଲେ, ଯେଉଁ ବାୟା ଚରିତ୍ର ଅଶ୍ଳୀଷ, ଯେଉଁ ଭାରତଲୀଳାର ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଯେଉଁ ସୁଭଦ୍ରା ପରିଣୟର ଯେଉଁ ଭାରତଲୀଳା ବା ଦୁଆରୀ, ଯେଉଁ ଆମେ ଓଡ଼ିଆ
କି ଏବେ କୋଭିଡ଼ ଯୋଗୁଁ କିଛି ମାନେ ଏଥିରେ ସ୍ଥିରତା ବା କିଛି ମନ୍ଥର ଗତି ଆସିଥିଲା। ବର୍ତ୍ତମାନ ସରକାର ଗୋଟେ ଯୋଜନା କରିଛନ୍ତି, ଏଇ ଯେଉଁ ସଂଘ ମାଧ୍ୟମରେ ସମଗ୍ର ଓଡ଼ିଶାରେ ପ୍ରାୟ 70 କୋଟି ଟଙ୍କା ଖର୍ଚ୍ଚ କରିବେ କଳାକାରମାନଙ୍କ ଜରିଆରେ କାର୍ଯ୍ୟକ୍ରମ କରିବା ପାଇଁ। ସେଥିରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସାମିଲ ଅଛି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ମାନେ ବ୍ଲକର ପ୍ରତି ପଞ୍ଚାୟତକୁ ପ୍ରାୟ ଲକ୍ଷେ ଟଙ୍କା ସେମାନେ ଏଇ ଦିଗରେ ଖର୍ଚ୍ଚ କରିବେ। ସେଇଥିରେ ଯେଉଁ କଳାକାରମାନେ ଅଛନ୍ତି, ତାଙ୍କ ଜରିଆରେ ପ୍ରଚାର ପ୍ରସାର ହେବ, ସେମାନେ କଳା ପରିବେଷଣ କରିବେ, ତା ସାଥିରେ ସରକାରର ପ୍ରଚାର କରିବେ। ଏ ଦୁଇଟା ଉଦ୍ଦେଶ୍ୟ ନେଇକି ଏଇଟା ଖର୍ଚ୍ଚ ହେବ, ଏ ଆଗାମୀ ମାସେ ଭିତରେ ଖର୍ଚ୍ଚ ହେବ। ଏକ ଆଉ ଯେଉଁ ଆପଣମାନେ କହିଲେ କଳାକାରଙ୍କ ପାଇଁ ଓଡ଼ିଶାରେ ଯେତିକି ଯୋଜନା ହେଇଛି, ବୋଧେ ରାଜ୍ୟ ଅନ୍ୟ ରାଜ୍ୟରେ କେଉଁଠି ହେଇନି। ମୁଁ ଏଥିପାଇଁ କହୁଛି, ଓଡ଼ିଶାରେ କଳାକାରମାନଙ୍କ ସହାୟତା ପାଇଁ 50,000 କଳାକାରଙ୍କୁ ସହାୟତା ଭତ୍ତା ଯୋଗାଇ ଦିଆଯାଇଛି 2018 ମସିହାରେ। ତା ପୂର୍ବରୁ ସମଗ୍ର ଓଡ଼ିଶାରେ ପ୍ରାୟ 5000 କଳାକାର, 4000 5000 କଳାକାର କଳାକାର ଭତ୍ତା ପାଉଥିଲେ। ତା ଭିତରେ ଗଞ୍ଜାମର ଅବଶ୍ୟ ସର୍ବାଧିକ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର କଳାକାରମାନଙ୍କ ସହାୟତା ନିମନ୍ତେ 50,000 କଳାକାରକୁ କଳାକାର ଭତ୍ତା ଦେବାର ନିଷ୍ପତ୍ତି ନେଇଛନ୍ତି। ଏଇଟା ଗୋଟିଏ ପଦକ୍ଷେପ। ଦ୍ୱିତୀୟ ପଦକ୍ଷେପ ହେଲା କଳାକାରମାନଙ୍କୁ ମାନେ ସେମାନଙ୍କର ସହାୟତା ପାଇଁ କଳାକାର ଅନ୍ୟ ଯୋଜନାରେ ସେମାନଙ୍କର ବର୍ତ୍ତମାନ କରିଛନ୍ତି, ସେମାନଙ୍କର ଇନ୍ସୁରାନ୍ସ କରିଛନ୍ତି। ସବୁ କଳାକାରମାନେ ଯେମିତି ମାନେ ଇନ୍ସୁରାନ୍ସରେ ପଞ୍ଜୀକୃତ ହେବେ, ତାଙ୍କର କୌଣସି ଅସୁବିଧା ହେବନି କିଛି ଯଦି ଦୁର୍ଘଟଣା ଘଟିଲା, ଏ ଇନ୍ସୁରାନ୍ସ କରାହେଇଛି। ବୋଧେ ଭାରତବର୍ଷରେ ଅନ୍ୟ କେଉଁ ରାଜ୍ୟରେ।
ମୁଁ ଜଣେ ଲୋକନୃତ୍ୟ ଭାରତଲୀଳାର ଗୁରୁ। ନାଁ ହେଉଛି ନବଘନ ପରିଡ଼ା, ଜନ୍ମସ୍ଥାନ କବି ସୂର୍ଯ୍ୟନଗର। ଏହି ଅନୁଷ୍ଠାନ 1972 ମସିହାରେ ଏହାକୁ ମୁଁ ଶିକ୍ଷା ଲାଭ କରି ଗଞ୍ଜାମର ପ୍ରତ୍ୟେକ ପୁରପଲ୍ଲୀ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ଓଡ଼ିଶା ବାହାରେ ନାଟକ ପରିବେଷଣ କରି ଆସିଲି। ପୁଣି ଛାତ୍ରମାନଙ୍କୁ ମଧ୍ୟ ଗଞ୍ଜାମରେ ସୃଷ୍ଟି କରିପାରିଲି, 30-35ଟି ଦଳ।
ଅଧିକାଂଶ ଗଞ୍ଜାମ ଜିଲ୍ଲାରେ ଅଧିକାଂଶ ଲୋକକଳା ଅଛନ୍ତି, ଭାରତ ଜିଲ୍ଲାରେ ଅଛି, ଯେଉଁମାନେ କି କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଉନାହାନ୍ତି କି କୌଣସି ପ୍ରକାର ରେଜିଷ୍ଟ୍ରେସନ ହେଇନି କି ସରକାରୀ ଯୋଜନାଠୁ ବହୁତ ଦୂରରେ ଅଛନ୍ତି।
ଦେଖନ୍ତୁ, କେତେ ଦଳ ରେଜିଷ୍ଟ୍ରେସନ କରିଛନ୍ତି, କିଛି ଅନୁଦାନ ପାଉଛନ୍ତି, କିଛି ବି ପାଉନାହାନ୍ତି। ଏହାର ଉଦ୍ଦେଶ୍ୟ ସେମାନେ କାଗଜପତ୍ରର ଦେଣ ନେଣ ବିଷୟ ଉପରେ ତାଙ୍କର ସେ ପ୍ରକାର ଜ୍ଞାନ ନଥିବାରୁ ସେମାନେ ପାଇପାରୁନାହାନ୍ତି। ଆଉ ରେଜିଷ୍ଟ୍ରେସନ କରିବାର 3 ବର୍ଷ ପରେ ସରକାରଙ୍କର କିଛି ପ୍ରୋତ୍ସାହନ ରାଶି ଅଛି, ସେମାନେ ଦେଉଛନ୍ତି।
ବର୍ତ୍ତମାନ ଏମାନଙ୍କ ପାଇଁ କ'ଣ ସରକାରୀ ଯୋଜନା କେମିତି ହେବ ସେଇ ଯୋଜନା?
ସରକାର ତ ଆମର ନିଶଙ୍କ ସାର୍ ଯେମିତି କହିଲେ, 50,000 କଳାକାରଙ୍କୁ ଯେଉଁ ସରକାର ଭତ୍ତା ଦେଇଛନ୍ତି, ତାଠୁ ଆଉ ବଡ଼ କଥାଟି କ'ଣ? ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରେ ବ୍ଲକ କଳା ସଂସ୍କୃତି ସଂଘ ଗଠନ କଲେ ସମସ୍ତେ କଳାକାର ମାନେ ଉପକୃତ ହୋଇପାରିଲେ।
ସାର୍, ଘୁମୁସର ମାଟିରେ ଯେଉଁ ଲୋକକଳା ଅଛି, ଲୋକକଳାର ସମ୍ପ୍ରସାରଣ ପାଇଁ, ବିକାଶ ପାଇଁ କ'ଣ ସବୁ ଯୋଜନା ଅଛି ସାର୍?
ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଗୋଟିଏ ଆଭିମୁଖ୍ୟ ରହିଛି, କେବଳ ଗଞ୍ଜାମ ଜିଲ୍ଲା ନୁହଁ, କେବଳ ଘୁମୁସର ଜିଲ୍ଲା ନୁହଁ, ଓଡ଼ିଶାରେ ଯେତେ ସବୁ ଲୋକକଳା ଅଛି, ସେଇ ଲୋକକଳାକାରମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଲୋକକଳା ମାଧ୍ୟମରେ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଜନହିତକାରୀ ଯୋଜନା ଗୁଡ଼ିକ ଲୋକକଳାକାରମାନଙ୍କ ଦ୍ୱାରା ପ୍ରଚାର ପ୍ରସାର କରାଯିବ। ଆପଣମାନେ ଦେଖନ୍ତୁ, ପୂର୍ବେ ଆମେ ପୋଷ୍ଟର ଦେଖୁଥିଲେ, ଲିଫଲେଟ୍ ଦେଖୁଥିଲେ, ବିଭିନ୍ନ ମ୍ୟାଗାଜିନ୍ ଦେଖୁଥିଲେ, ବିଭିନ୍ନ ହୋର୍ଡ଼ିଂ ହେଉଥିଲା, ଏଇଥିରେ ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ସେଥିରେ ଲୋକକଳାକୁ ବଞ୍ଚାଇବା ପାଇଁ ସରକାରଙ୍କ ଗୋଟେ ଆଭିମୁଖ୍ୟ କରିଛନ୍ତି। ସେମାନେ କେମିତି ତାଙ୍କର ପାରିଶ୍ରମିକ ପାଇବେ, ସେଇ ପାରିଶ୍ରମିକ ପାଇବା ସହିତ ଲୋକକଳା ମଧ୍ୟ ଚିରସ୍ଥାୟୀ ରହିପାରିବ, ସେଇ ଉଦ୍ଦେଶ୍ୟ ନେଇ ଗୋଟେ ସୁନ୍ଦର ପ୍ରୟାସ କରାଯାଇଛି। ରାଜ୍ୟସ୍ତରରେ ଏଥି ନିମନ୍ତେ ସମସ୍ତ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଏବଂ ସଂସ୍କୃତି ବିଭାଗର ସଂସ୍କୃତି ଅଧିକାରୀମାନଙ୍କୁ ଏହି ପ୍ରଶିକ୍ଷଣ ଦିଆଯାଇଥିଲା। ତାପରେ ପରେ ଆମେ ଗଞ୍ଜାମ ଜିଲ୍ଲାରେ ଚଳିତ ମାସ 2 ତାରିଖ ଏବଂ 3 ତାରିଖରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କରିଥିଲୁ ଛତ୍ରପୁରଠାରେ ଏବଂ ସବୁ ବ୍ଲକରେ ବର୍ତ୍ତମାନ ବ୍ଲକସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଗଞ୍ଜାମ ଜିଲ୍ଲାରେ ଯେତେ ସବୁ ଲୋକକଳା ସାଂସ୍କୃତିକ ସଂଘ ଅଛନ୍ତି, ସେତିକି ଯଥେଷ୍ଟ ହେଉନାହିଁ। ତେଣୁ ଆମେ କହୁଛୁ, ସମସ୍ତ ବ୍ଲକକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସବୁ ବ୍ଲକ କଳା ସାଂସ୍କୃତିକ ସଂଘର ଭାଇସ୍ ପ୍ରେସିଡେଣ୍ଟମାନଙ୍କୁ ମଧ୍ୟ କୁହାହେଇଛି, ସେମାନେ ତାଙ୍କ ବ୍ଲକରେ ଆହୁରି ଅନେକ କଳାକାର, ଅନେକ ଦଳକୁ ସାମିଲ କରିବେ।